ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଯାଉଥିଲୁ, ଏବେ ଝଡ଼ିଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ?
ତା ବଡି ଟଚ୍ କରୁଛନ୍ତି।
ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ ସାର୍
ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଇକୋନୋମିକ୍ସ ପଢାନ୍ତି
ଇକୋନୋମିକ୍ସରେ ଆଇଛନ୍ତି।
Arts economics.
ବର୍ତ୍ତମାନ।
ସାର୍ କହୁଛନ୍ତି, ତୋ ଆଉ ମୋ ରିଲେସନ କ'ଣ ଜାଣିନୁ? ଯାହା ହେଇଛି ଆମ ଭିତରେ ସର୍ଟ ଆଉଟ୍ କରିଦେବା। ପାଠ ପଢ଼ାଇବା ନାଁରେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଅଧ୍ୟାପକ। ରାତି ଅଧରେ ଛାତ୍ରୀଙ୍କୁ କରୁଥିଲେ ମେସେଜ, ଯାହାକୁ ନେଇ ଆଜି କଲେଜରେ ତୁମ୍ବି ତୋଫାନ। ବିଜୁ ପଟ୍ଟନାୟକ କଲେଜରୁ ଆସିଲା ସଙ୍ଗୀନ ଅଭିଯୋଗ।
ଝିଅ ପିଲାମାନଙ୍କର ବଡି ଟଚ୍ କରୁଛନ୍ତି, ସମସ୍ତଙ୍କୁ ଖରାପ ଅବ୍ୟୁସିଭ ଲାଙ୍ଗୁଏଜ ଗୁଡ଼ା କହୁଛନ୍ତି। କ'ଣ ପାଇଁ ସେମାନେ ଆମକୁ ମାନେ କହୁଛନ୍ତି କି ଝିଅ ତୁ କ'ଣ ମୋର ଆଉ ତୋ ରିଲେସନ ବିଷୟରେ ଜାଣିନୁ?
ତାଙ୍କ ଯୋଗୁଁ ଗୋଟେ ଝିଅ ସୁସାଇଡ କରିବ।
ସମସ୍ତଙ୍କୁ ଏମିତି କହୁଛନ୍ତି। ଆଉ ଗୋଟେ ଝିଅ ଅଛି, ତାକୁ କଲ୍ କରି କହୁଛନ୍ତି କି ଝିଅ ତୋର ମୋର ଆମର ଯାହା ବି ପ୍ରୋବ୍ଲେମ ହେଇଛି ତୋ ମୋ ଭିତରେ ଆମେ ସଲ୍ଭ କରିଦେବା, ବାହାରକୁ କାହିଁ କଥା ଯିବ। ଏମିତି ରାତି। ଆଜ୍ଞା, ଆମେ ଅଲରେଡି ଜଣେଇ ସାରିଛୁ। ସେମାନେ ଆମକୁ କହୁଛନ୍ତି କି ପ୍ରିନ୍ସିପାଲ କହୁଛନ୍ତି ତମେ ଆଗ ପାଠ ପଢାକୁ ପ୍ରାୟୋରିଟି ଦିଅ, ଇଜ୍ଜତ ପଳାଉ।
ପ୍ରିନ୍ସିପାଲ କହୁଛନ୍ତି କଥା ଦବେଇ ଦିଅ, କଥା ଦବେଇ ଦିଅ, ଯାହା ହେଇଛି।
ପ୍ରିନ୍ସିପାଲ ଆମକୁ ସେଇଆ କହୁଛନ୍ତି।
ଛାତ୍ରୀଙ୍କ ଆଇକାର୍ଡ଼କୁ ଦେଖି କୁଆଡ଼େ ଅଧ୍ୟାପକ ଜଣକ କହୁଥିଲେ, ତୁ ପୂରା ଝଡ଼ିଗଲୁଣି, ଆଗରୁ କେତେ ସୁନ୍ଦର ଦେଖାଯାଉଥିଲୁ, ଏବେ କେମିତି ଦେଖାଗଲୁଣି ଦେଖ, ଟିକେ ପ୍ରୋଟିନ୍ ଖା, ଅଣ୍ଡା ଆଉ କଦଳୀ ବି ଖା। ଆଉ ଏହାପରେ ଚିହିଁକି ଉଠିଥିଲେ ଛାତ୍ରୀ। ଆଉ ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଶୁଭେନ୍ଦୁ ସାର୍‌ଙ୍କ ବିରୋଧରେ। ଭୁବନେଶ୍ଵର ସ୍ଥିତ ବିଜୁ ପଟ୍ଟନାୟକ କଲେଜରୁ ଏଭଳି ଅଭିଯୋଗ ଆସିବା ପରେ କଲେଜରେ ଏବେ ତୁମ୍ବି ତୋଫାନ କରୁଛନ୍ତି ଛାତ୍ରଛାତ୍ରୀ। କ୍ଲାସରେ ଷ୍ଟାଟିଷ୍ଟିକ୍ ପଢ଼ାଇବା ବେଳେ ଏମିତି କିଛି ଅଶ୍ଳୀଳ ଇଙ୍ଗିତ କରିଥିଲେ ଅଧ୍ୟାପକ। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏମିତି ଅଶ୍ଳୀଳ ଇଙ୍ଗିତ ଶୁଭେନ୍ଦୁ ସାର୍ କରୁଥିବା ନେଇ ଜଣାପଡ଼ିଛି।
ଏତିକି ଚାହୁଁଛୁ, ଶୁଭେନ୍ଦୁ ସାର୍, ନବୀନ ସାର୍ ଆସନ୍ତୁ, ସେଇଠି ଆମେ ପାଞ୍ଚଟା ଝିଅ ଠିଆ ହବୁ। ସେ ଯାହାକୁ ଯାହାକୁ କହିଛି ଆଣ୍ଠେଇକି ଭୁଲ ମାଗିବ। ସାର୍ ଶୁଣନ୍ତୁ
ଏ ବାବୁ, ସେ ଆମର ସେ ଦେଖ, ବେଆଇନ କାମ ଆମର କରିବାର ନାହିଁ।
ସାର୍,
ଆଇନ ଭିତରେ ତୁମେ ରିପୋର୍ଟ ଦବ, ମୁଁ ଏନକ୍ୱାରି କରିକିରି ଆମେ ଇନଭେଷ୍ଟିଗେସନ କରିବୁ। ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେବାର ଅଛି, 100% ନିଆଯିବ, ସେଟା ମୁଁ ଏସିଓର କରିବି। ତୁମେ କହିବ ନେଇକି ରୋଡ ଉପରେ ଛିଡ଼ା କର, ସେସବୁ କାମ ଆମ ଦ୍ୱାରା ହେବ ନାହିଁ।
ଆଣ୍ଠେଇ ଭୁଲ ମାଗିବେ ସିଏ ସାର୍।
ତୁମେ ପାଞ୍ଚ ଜଣ ଆସ, ମୁଁ କହୁଛି ପାଞ୍ଚ ଜଣ ଆସ ଝିଅ, ହେଲା? ତୁମେ କୋଉ ଜାଗାରେ ବସ, ପବ୍ଲିକ ପ୍ଲେସରେ ବସ, ଭୁଲ କରିବା ଲାଗି ଚାହୁଁଛ ସେଠିକୁ ଚାଲ। ସେ ଲୋକ ଯଦି ଭୁଲ କରିଛି, 100% ଭୁଲ ମାଗିବ, ହେଲା?
ସେ ଭୁଲ କରିଛି ମାନେ କଣ? ଆମେ ଏତେ ଝିଅ ଭୁଲ କରିଛୁ, ଭୁଲ ଆମେ କଣ ମିଛ କହୁଛୁ?
ଆରେ ମା, ମୋ କଥାଟା ବୁଝିପାରୁନ ତମେ?
ବଡିରେ
ଯଦି
ସାର୍କୁ ଡାକନ୍ତୁ, ଶୁଭେନ୍ଦୁ ସାର୍ କାହାନ୍ତି, ନବୀନ ସାର୍ କାହାନ୍ତି
କୌଣସି ଜାଗାରେ ଶୁଣିଛ ନା ମା, ପବ୍ଲିକ ପ୍ଲେସରେ ଆମେ କାହାକୁ
କରିଥାନ୍ତୁ। ସାର୍, ଏଠି ଗୁରୁ ଯେହେତୁ ଭୁଲ କରିଛି, ଶିଷ୍ୟମାନଙ୍କର ଦାବି ପୂରଣ ହବ। ସିଏ ଆସିବ, ସିଏ ଆସିବେ। ବହୁତ ସମ୍ମାନ ଦେଇ କହିଦେଲୁ ସାର୍, ବହୁତ ସମ୍ମାନ ଦେଇ। ବଡି କାହିଁ ଟଚ୍ କରିବ? ତା ଘରେ କଣ ମା ଭଉଣୀ ନାହିଁ?
ଖାଲି ଟଙ୍କା ପରେ ଏମାନେ ଟଙ୍କା ନେଉଛନ୍ତି, କିନ୍ତୁ କିଛି ସୁବିଧା ଦେଉନାହାନ୍ତି। ଆମ କଲେଜ ଜିଏସଟି ଦେଉଛି, କିନ୍ତୁ ଟଙ୍କା କେମିତି ଖର୍ଚ୍ଚ ହେଉଛି ତାହା ଜଣାଉନାହାନ୍ତି। ଅଭିଯୋଗ କେବଳ ଏତିକିରେ ସରିନାହିଁ, ବରଂ ଛାତ୍ରୀଙ୍କୁ ମାଗଣାରେ ପାସ୍ ହୋଇଛି, ତୁମର କୌଣସି ଔକାତ ନାହିଁ ବୋଲି କୁଆଡ଼େ ଅଧ୍ୟାପକ କହିଥିଲେ। ଆଉ ଆଜି ଏହାକୁ ନେଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଛାତ୍ରୀ। ଆଉ ରାତି 9ଟାରେ ରସିକିଆ ଅଧ୍ୟାପକ କୁଆଡ଼େ ଛାତ୍ରୀଙ୍କୁ ମେସେଜ କରୁଥିବା ନେଇ ଅଭିଯୋଗ ହୋଇଛି।
ବିଜୁ ପଟ୍ଟନାୟକ କଲେଜର ଷ୍ଟୁଡେଣ୍ଟସ୍ ମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି। ତାଙ୍କର ଆକ୍ଚୁଆଲି ତିନିଟା ଡିମାଣ୍ଡ ଅଛି। ସେଥିରୁ ଦୁଇଟା ଡିମାଣ୍ଡ ହେଉଛି ଗୋଟେ ୟୁରିନାଲ କରିବା ପାଇଁ ଆଉ ଗୋଟେ ପାର୍କିଂ ଲାଗି, ଯେଉଁଟାକି ସେମାନେ ବହୁତ ଦିନରୁ କହି ଆସିଛନ୍ତି ପ୍ରିନ୍ସିପାଲଙ୍କୁ, ସେଇଟା ହେଇପାରିନି ବୋଲି ସେମାନେ କହୁଛନ୍ତି। ଆଉ ଥର୍ଡ ଡିମାଣ୍ଡ ହେଉଛି ତାଙ୍କର କିଛି ଟିଚର୍ସ ଅଛନ୍ତି ଯେଉଁମାନଙ୍କର ବିହେଭିୟର ତାଙ୍କୁ ଠିକ୍ ଲାଗୁନାହିଁ ଆଉ ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ବୋଲିକି ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ପୁଲିସ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ତାଙ୍କର ଯଦି କୌଣସି ଅଭିଯୋଗ ଅଛି ଆମକୁ ଲିଖିତ ଭାବରେ ଦେଲେ ଆମେ ତାକୁ ତଦନ୍ତ କରିବୁ ବୋଲିକି। ସେମାନେ ତାକୁ ମନା କରିଛନ୍ତି। ସେମାନେ ତାକୁ ବସି ସମାଧାନ କରିବା ଲାଗି ଚାହୁଁଛନ୍ତି। ଆମେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛୁ। ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ସେମାନେ ବସି ପ୍ରିନ୍ସିପାଲଙ୍କ ସାଙ୍ଗରେ ଏଇ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ।
ତେବେ ଏହି ଖବର ଜଣାପଡ଼ିବା ପରେ କଲେଜକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ଏପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.